ନମସ୍କାର। ଆପଣ ପ୍ରତି ମାସ ସାଲାରୀ ପାଉଛନ୍ତି, କିନ୍ତୁ ମାସ ଶେଷରେ ବ୍ୟାଙ୍କ ବାଲାନ୍ସ କେତେ ରହୁଛି? କେବେ ନିଜକୁ ପଚାରିଛନ୍ତି କି, 40,000, 60,000, 1 lakh salary ଥିଲେ ମଧ୍ୟ କାହିଁକି ଫିନାନ୍ସିଆଲ ଷ୍ଟ୍ରେସ୍ ଆଜିର ଦିନରେ କମୁନି? ଯଦି ଆପଣ ଜବ୍ କରୁଛନ୍ତି, ତ ଏଇ ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ମୁଁ ସାଲାରୀ ବିରୋଧରେ କହିବି ନାହିଁ, ବରଂ ସାଲାରୀ ଉପରେ କେବଳ ଡିପେଣ୍ଡ କରିବାର ସତ କଥାଟେ କହିବି। ଧରନ୍ତୁ ରାକେଶ ବାବୁଙ୍କର ସାଲାରୀ ଅଛି 70,000 ଟଙ୍କା ମାସକୁ। 10 ବର୍ଷ ପୂର୍ବରୁ ସେ ଭାବିଥିଲେ, ଯଦି 70,000 ଟଙ୍କା ସାଲାରୀ ମତେ ମିଳିଯାଏ ତ ମୋର ଲାଇଫ ଅଲ୍ ସେଟ୍। ବଟ୍ ଆଜି ଘର EMI, ପିଲାଙ୍କ school fees, medical expenses, parents care, fuel, electricity, insurance, inflation, ମାସ ଶେଷରେ ସେଭିଙ୍ଗସ କେତେ ଅଛି? ବହୁତ କମ କିମ୍ବା ଜିରୋ। ଯଦି ଆପଣଙ୍କ ସାଲାରୀ କମିଂ ମନ୍ଥରୁ ବନ୍ଦ ହେଇଯାଏ, ଆପଣଙ୍କ ପରିବାର କେତେ ମାସ ଆରାମରେ ଚଲିପାରିବ? ଆପଣଙ୍କ ଇନକମ ବଢୁଛି ନା ଆପଣଙ୍କ ଏକ୍ସପେନ୍ସେସ୍ ବଢୁଛି? ନିଜକୁ ପଚାରନ୍ତୁ। ଗତ 5 ବର୍ଷରେ ସାଲାରୀ ବଢିଛି, କିନ୍ତୁ ଗ୍ରୋସରୀ ବିଲ୍ କେତେ ବଢିଛି? School fees, hospital bill, fuels କେତେ ସବୁ ବଢିଛି? ଆପଣ କାମ କରୁଛନ୍ତି ଟଙ୍କା ପାଇଁ ନା ଟଙ୍କା ଆପଣଙ୍କ ପାଇଁ କାମ କରୁଛି? ପଚାରନ୍ତୁ। ଆପଣଙ୍କ ପାଖରେ ଗୋଟିଏ ମାତ୍ର ଇନକମ ସୋର୍ସ ଅଛି, ଇଏ କେତେ ସେଫ୍? ଆପଣଙ୍କ ପିଲା ହାୟର ଏଜୁକେସନ ଚାହୁଁଛନ୍ତି, ଆପଣ ପ୍ରିପେୟାର ଅଛନ୍ତି କି? ମେଡିକାଲ ଏମର୍ଜେନ୍ସି ଆସିଲେ EMI ଚାଲିବ, ଘର ମଧ୍ୟ ଚାଲିବ ଆପଣଙ୍କର, ବଟ୍ ଇନକମ କେତେ ଦୂର ଷ୍ଟେବଲ ହବ? ରିଟାୟାରମେଣ୍ଟ ପରେ ସାଲାରୀ ନଥିବ, ଦେନ୍ ଇନକମ କୋଉଠୁ ଆସିବ? ଆପଣଙ୍କ ସାଲାରୀ ଆପଣଙ୍କ ଡ୍ରିମ୍ ଲାଇଫକୁ ସପୋର୍ଟ କରୁଛି ନା ଆପଣଙ୍କ କେବଳ ବିଲ୍ସକୁ ସପୋର୍ଟ କରୁଛି? ଆଜି ଯଦି ଆପଣଙ୍କୁ ପୁଣି ଗୋଟେ କ୍ୟାରିୟର ଆରମ୍ଭ କରିବାକୁ ପଡିବ, ଆପଣ କେବଳ ସାଲାରୀ ଉପରେ ଡିପେଣ୍ଡ କରିବେ? ମୁଁ କହୁନି ଯେ ଜବ୍ ଖରାପ, ବଟ୍ ଜବ୍ ଆପଣଙ୍କୁ ରେସ୍ପେକ୍ଟ ଦିଏ, ରେଗୁଲାର ବେସିସରେ ଜବ୍ ଇନକମ୍ ଦିଏ, ଆପଣଙ୍କୁ ଷ୍ଟାବିଲିଟି ଦିଏ। ବଟ୍ ଆଜିର ସମୟରେ ଗୋଟିଏ ଇନକମ୍ ସୋର୍ସ ଉପରେ ଡିପେଣ୍ଡ କରିବା ଗୋଟେ ବଡ ରିସ୍କ ହେଇପାରେ। ଆଜି ଦୁନିଆ ବଦଳୁଛି, ଟେକ୍ନୋଲୋଜି ବଦଳୁଛି, AI ବଦଳୁଛି, ଜବ୍ସ ମଧ୍ୟ ବଦଳୁଛି ଆଣ୍ଡ ସବୁଠୁ ବଡ ଜିନିଷ କଷ୍ଟ ଅଫ ଲିଭିଂ ବଢୁଛି। ତ ମୋର ପ୍ରଶ୍ନ ହଉଛି, ଆପଣଙ୍କ ଇନକମ୍ ବଦଳୁଛି କି? ଫିନାନ୍ସିଆଲ ସିକ୍ୟୁରିଟିର ଅର୍ଥ କେବଳ ଅଧିକ ସାଲାରୀ ନୁହେଁ, ବରଂ ମଲ୍ଟିପୁଲ ଇନକମ୍ ସୋର୍ସ, ଭଲ financial planning and long term thinking। ଯଦି ଆପଣ ଭାବୁଛନ୍ତି ଯେ କେବଳ ସାଲାରୀ ଉପରେ ଡିପେଣ୍ଡ ନ କରି ଫ୍ୟୁଚର ପାଇଁ ଗୋଟେ ଫିକ୍ସଡ ଇନକମର ସୁଯୋଗ କିମ୍ବା ଫିନାନ୍ସିଆଲ ପ୍ଲାନିଂ ବିଷୟରେ ଜାଣିବା ଦରକାର, ତେବେ ଏଇ ଭିଡିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ କମେଣ୍ଟରେ ମତେ ଲେଖନ୍ତୁ ସେକେଣ୍ଡ ଇନକମ୍। ଗୋଟେ ଜିନିଷ ମନେ ରଖନ୍ତୁ, ସାଲାରୀ ଆପଣଙ୍କୁ କେବଳ ଜୀବନ ଚଲେଇବାରେ ସାହାଯ୍ୟ କରେ, କିନ୍ତୁ right financial planning and multiple income sources ଆପଣଙ୍କୁ ଫିନାନ୍ସିଆଲ ଫ୍ରିଡମ ଦିଗରେ ନେଇଯାଏ। ସୋ ମୁଁ ସିପ୍ରା ଦେव। ଯଦି ମୋର ଏଇ ଭିଡିଓଟି ଭଲ ଲାଗିଛି, ଦେନ୍ ଏବେ ତାକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଦେଖା ହବ ପୁଣି ଏକ ନେକ୍ସଟ ଭିଡିଓରେ।